ବୋଲି କହୁଥିଲୁ ତ ଆଖିରେ ଆଖିରେ ଦେ।
ତ ହ୍ୟାଲୋ ଗାଇସ୍, ତ ଗୁଡ଼୍ ମର୍ଣ୍ଣିଂ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ଭଲ ଥିବେ। ମୁଁ ବି ଭଲରେ ଅଛି। ଫାଇନାଲ୍ ବାହାରିଛି ଛତୁ ପାଇଁ। ଛତୁର ଟେଷ୍ଟ କିନ୍ତୁ ଜାଣିଥିବ, କିନ୍ତୁ ବର୍ଷା ଦିନରେ ବାହାରେ ବାହାରିବା ବହୁତ ମୁସ୍କିଲ ଭାଇ। ଯଦି ସେଇଟା ଦେଖିନେବ, ଯେଉଁଟାକି ଜାଣିଥିବ, ଯେଉଁଟା ଦେଖିନେବ ଏତେ ଗେନ୍ଧିଆ ଲାଗିବ ଯେ ଶଳା ଗୋଟେ ମାସ ଯାଏଁ ମନେ ରହିଥିବ। ମୁଁ ଆସିବା ଟାଇମ୍ରେ ଦେଖିଲି ଯେ ମୋତେ ଗେନ୍ଧିଆ ଲାଗୁଛି, କୁଆଡ଼େ ଆଉ ଯିବି ବାହାରିବା ପାଇଁ, ମାନେ ଯିବା ପାଇଁ ଇଣ୍ଟରେଷ୍ଟ ହେଉନି। କ'ଣ କରିବା? କିନ୍ତୁ ଛତୁ ପାଇଁ ଯଦି ଛତୁ ନେବି ତ ବଢ଼ିଆ ତରକାରୀ ହେବ, ବଢ଼ିଆ ଟେଷ୍ଟ ଲାଗିବ। ତା ମାନେ ଯଦି ଛତୁର ଟିକେ ଝୋଳ କରିବ, ତା ଟିକେ ତେନ୍ତୁଳି ଯଦି ମିଶାଇ ଦେବ, ତେନ୍ତୁଳି ଟେଷ୍ଟ ଆସିବ ତାର ମଜା ହିଁ ଟିକେ ଅଲଗା ପ୍ରକାର। ତମମାନେ ତ ଖାଇନଥିବ, ତମେ ତ ହଡ଼ିଆ ଲୋକ, ହଡ଼ିଆ ଲୋକ ନା, ଆମେ ଦେଶିଆ ଲୋକ ଭାଇ, ସବୁ ଟେଷ୍ଟ କରୁଛୁ। ବାପ ବାପ, କି ମିଠା! ତମେ ଯଦି ଆସରେ ଭାଇ, ଆମ ଗାଁ ଟିକେ ଆସ, ଆପଣମାନଙ୍କୁ ଏମିତି ଗୋଟେ ଟେଷ୍ଟ ଖୁଆଇବି ଯେ ତମେମାନେ ଭାବିନଥିବ ଏମିତି ଗୋଟେ ଟେଷ୍ଟଟା ଅଛି ବୋଲିକି। ତ ଚାଲନ୍ତୁ, ଛତୁ ଖୋଜିବାରେ ଟାଇମ୍ ଆଣେ ମୁଁ ଯାଉଛି। ସେ ଗୋଟେ ଜାଗାରେ ଦେଖିଥିଲି ଆର ବର୍ଷ, ମାନେ ପ୍ରତିବର୍ଷ ସେଠି ଛତୁ ବାହାରେ, କିନ୍ତୁ ଏ ବର୍ଷ ବାହାରିବ କି ନାହିଁ ମୁଁ ଜାଣିନି। ଯଦି ବି ବାହାରିଥିବ ତ ଭଲ କଥା, ମୋ ପାଇଁ ଟିକେ ପ୍ରଫିଟ୍ ହେଇଯିବ, ଆଉ ଖୋଜାଖୋଜି କରିବା ପାଇଁ ପଡ଼ିବନି। ଯଦି ବି ବାହାରି ନଥିବ ତ ମୋତେ ତ ଖୋଜାଖୋଜି ମାନେ ପଡ଼ିବ। ମୁଁ ଜାଣିନି ମୋତେ ମିଳିବ କି ନାହିଁ, କି କେବେ ତ ମିଳେନି। ଘାଇ ପଟେ ଗଲେ ବି ସବୁଆଡ଼େ ମାନେ ଦେଖେ କେଉଁଠି ଛତୁ ବାହାରିଥିବ, ହେଲେ ବି ମିଳେନି। ଅଲଗା ଲୋକମାନେ ଛତୁ ତାଙ୍କୁ ମିଳୁ, ମାନେ ଅଲଗା ଲୋକ ଛତୁ ଏତେ ଏତେ ମାତ୍ରାରେ ଆଣୁଛନ୍ତି, କିନ୍ତୁ ମୋତେ କେହି ମିଳୁନି ହେଲା। ହେଲେ ମୁଁ ସାରା ଓଡ଼ିଶା ବୁଲିଲା ଭଳି ବୁଲୁଛି, ଜଙ୍ଗଲ ସାରା ସାରି ଦେଉଛି, କିନ୍ତୁ ମୋତେ କେବେ ଛତୁ ଫତୁ କିଛି ମିଳୁନି। ତ ଆଜି ଦେଖିବା ମୋର କିସ୍ମତରେ ଅଛି କି ନାହିଁ। ଭଗବାନଙ୍କୁ ପ୍ରାର୍ଥନା କରୁଛି କି ମୋତେ ଛତୁ ମିଳିଯାଉ। ଯଦି ମୁଁ ଛତୁ ନେଇକି ଯିବି ନା, ଟିକେ ଘରେ ଟିକେ ମୋର ଟିକେ କ'ଣ ହବ, ଇଜ୍ଜତ ଟିକେ ବଢ଼ିଯିବ ଆଉ ହେଲା। ଛତୁ ମିଳିଯାଉ ପ୍ରଭୁ, ତମମାନେ ବି ପ୍ରାର୍ଥନା କର ଛତୁ ମିଳୁ। ଛତୁ ଦେବତା, ମୋତେ ଛତୁ ମିଳୁ, ମୋତେ ଛତୁ ମିଳୁ ରେ। ତ ବର୍ଷ ଏ ଗଛ ତଳେ ସବୁ ମାନେ ପ୍ରତିବର୍ଷ ବାହାରେ, କିନ୍ତୁ ଏ ବର୍ଷ ବାହାରିଛି କି ନାହିଁ ମୁଁ ଜାଣିନି। ତ ପ୍ରତିବର୍ଷ ଏଇଠୁ ମୁଁ ନେଇଥାଏ ସବୁ, ମାନେ ସବୁ ବର୍ଷ। ଏ ବର୍ଷ ବାହାରିଛି କି ନାହିଁ ମୁଁ ବି ଜାଣିନି। ଏଇଠି ତ ଗୋଟେ ବି ଛତୁ ନାହିଁ। ବହୁତ ଖୋଜାଖୋଜି କଲି, ହେଲେ ବି ନାହିଁ। ଏ ବର୍ଷ ବାହାରିନି ବୋଧେ, ଟିକେ ଲେଟ୍ରେ ବାହାରିବ। ତ ମୁଁ ଆର ବର୍ଷ ଏମିତି ବର୍ଷା ଟାଇମ୍ରେ ହିଁ କାଟିଦେଲି, କାଟିକି ନେଇଥିଲି ଘରକୁ। ଏ ବର୍ଷ କାହିଁ ତ ବାହାରିନି, ବର୍ଷା ଟାଇମ୍ ହେଲାଣି ଆଉ ବର୍ଷା ବି ତ ନା। ଏ ବର୍ଷ ବୋଧେ ବାହାରିନି ଫାଲତୁ। ଆଉ ତ ମୁଁ କେଉଁଠି ଦେଖିନି କେଉଁଠି ବାହାରେ। ଏଇଠି ଗୋଟେ ଜାଗାରେ ଦେଖିଥିଲି ତ, ଆଉ କୁଆଡ଼େ ଖୋଜା ଖୋଜି। ତ ଆଉ ଗୋଟେ କଥା, ମୋର ଯେଉଁ ଚୁଟିଟା ଅଛି ବହୁତ ଦିନ ହେଲାଣି ଭଲ ଦେଖାଯାଉନି। ମୋ ଚେହେରା ବି ଦେଖିବା ପଡ଼େ। ବହୁତ ଦିନ ହେଲା ମୁଁ ମାନେ ଚୁଟି କାଟିନି। ତ ଆଜି ଭାବୁଛି ଭାଇନାକୁ କହିକି ଚୁଟିଟା କାଟିଦେବି। ତ ଚୁଟିଟା କାଟିଲେ ଟିକେ ଲୁକ୍ଟା ଟିକେ ଚେଞ୍ଜ ହେଇଯିବ, ନହେଲେ ପୁରା ଭାୟା ପୁରା ଦେଖାଯାଉଛି, ମୋତେ ବି ଭଲ ଲାଗୁନି। କ'ଣ କରିବା, କାଟିବା ଲୋକ ନାହାନ୍ତି ନା। ତ ଅଛନ୍ତି ଭାଇନା, ମାନେ ମୁଁ କେଉଁଠି ଦୋକାନ ଫୋକାନରେ ଯାଇ ମାନେ କଟିଂ କରେନି। ତ ଫାଇନାଲ୍ ଆମ ଘରେ ତ ଅଛନ୍ତି କଟିଂ କରିବା ଲୋକ, ତ ମୁଁ ସେଇଠି କଟିଂ କରିଦିଏ, କାହିଁକିନା ଭାଇନା ବି ଜାଣିଛି ଭଲସେ କଟିଂ କରିବା। ତାର ଲୁକ୍ ଯେଉଁଟା କହେ ବିରାଟ କୋହଲି, ଧୋନି, ଯେଉଁଟା MS Dhoni, ଯେଉଁଟା ବି କହିଲେ ସେ କାଟିଦେବ। ଷ୍ଟାଇଲ୍ ମାନେ ଷ୍ଟାଇଲ୍ ଖତରନାକ ଅଛି। ତ ଭାଇନାକୁ ଆଜି କହିବା ଚୁଟି କାଟିବା ପାଇଁ। ଏବେ ମୁଁ ଘରକୁ ଯିବି। ଏ ଫାଲତୁ ଫାଲତୁ ଟାଇମ୍ ବେକାର ବୁଲି କିଛି ନାହିଁ। ତ ଜଙ୍ଗଲ ମାନେ ଯେଉଁ ଏପଟେ ଆସି ବାହାର ଯଦି ଆସିବ ନା, ସେଇଟା ଦେଖିଦେଲେ ଆଉ ମଣିଷ ମୁହଁରେ କିଛି କଥା ବାହାରିବନି, ଡାଇରେକ୍ଟ ଘରକୁ ପଳେଇବା। ଭାଇ, ମୁଁ ବି ସିଙ୍ଗର ହେଲେ, ସିଙ୍ଗର ତ ନୁହଁ, ବ୍ଲଗର, କିନ୍ତୁ ମୁଁ ସିଙ୍ଗର ବି ବନିପାରେ ଟ୍ରାଏ କଲେ ନା। ଗୋଟେ ତ ପାଣି ଅଛି, କୁଆଡ଼େ ଯିବି ରେ ଭାଇ? ପାଣି इसे कैसे लोग रहते यार, ଆପଣମାନେ ଜାଣିନାହାନ୍ତି। ମୁଁ ହେଇଠି ସେଇଠି ଡେଇଁ ପଡ଼ିବି ରେ। ଯଦି ମୁଁ ଡେଇଁ ପାରିଲିନି ତ ମୁଁ ତଳେ ପଡ଼ିଯିବି ରେ। ହଁ, କାଲି ମୁଁ ଯାଇଥିଲି, ଯେଉଁ କହୁନଥିଲି ମଶାଣିକୁ ଯାଇଥିଲି, ତ ସେଠି ଗୋଟେ ମାନେ କ'ଣ ଥିଲା, ନଈଟେ ଥିଲା, ମାନେ ପାଣି ଟିକେ ପାଣି ବେଶୀ ଥିଲା। ତ ମୁଁ ମାନେ ଏପଟରୁ ସେପଟୁ ଡେଉଁଥିଲି, କିନ୍ତୁ ଅଧା ଅଧା ନଈରେ ପୁରା ଡେଇଁଦେଲି। ଆଉ କ'ଣ କରିବା, ପାଣିଟା ପୁରା ଅଧା ହେଇଯାଇଛି ପୁରା, ମାନେ 5-6 ଘଣ୍ଟା ପୁରା ଶୀତ ପାଇଁ ପାଣି ଅଧା ହେଇଯାଇଥିଲି। ଆଉ ପୁଣି ବର୍ଷା ହେଉଥିଲା, ଏତେ ଶୀତ ଯେ ବାପରେ ବାପ।
ଘରେ ଆସିଲି। ଘରେ ଆସିଲା ପରେ ତ କ'ଣ ନିଆଁରେ 3-4 ଘଣ୍ଟା ବସିଲା ପରେ ଟିକେ ଭଲ ଲାଗିଲା। ନହେଲେ ଏତେ ମାନେ ଥରୁଥିଲି, ବାପରେ କୁହନି, ଯେଉଁ 90 ବର୍ଷର ବୁଢ଼ା ଯେମିତି ଓ ଆ ହୁଅନ୍ତି, ସେମିତି ମୁଁ ଥରୁଥିଲି। ତ 3-4 ଘଣ୍ଟା ବସିଲା ପରେ ଟିକେ ଭଲ ଲାଗିଲା। ସେଥିପାଇଁ ଆଜି ବି ଓଦା ହେଇଥାନ୍ତି, କାହିଁକିନା ଛତା ଧରିକି ଆସିଛି। ମୁଁ ବି ଗୋଟା ଭକୁଆ ନୁହଁ, ଚାଲାକ ଟିକେ ହେଇଗଲି ଆଜି। ଆଉ ତ ଚାଲନ୍ତୁ ଘରକୁ ଯିବା। ଘରକୁ ଗଲା ପରେ ଭାଇନା କହିବା କି ମୋତେ ଛୁଟି କାର୍ଡ଼ ଦିଅ। ତ ଆଜି ମୋତେ ଟିକେ ନୂଆ ଲୁକ୍ ହେବାର ଅଛି। ତ କାଲିକୁ, ଆଜି ତ ଗୁରୁବାର ନା, କାଲିକୁ ଶୁକ୍ରବାର ଯିବାର ଅଛି, ଏ ଶୁକ୍ରବାର ହାଟ ଯିବାର ଅଛି ତ ମୋର। କାହିଁକି ନା ଯେଉଁ ଗାଈ ପାଇଁ ଯାଇଥିଲି, ସେପଟେ ଚପଲ ବି ଭାଙ୍ଗିଗଲା, ତ ଚପଲଟା କିଣିବାର ଅଛି ହେଲା। ତ ଚାଲନ୍ତୁ ଘରକୁ ଯିବା, ଆଉ ବେଶୀ ଲେଟ୍ କରିବା ନାହିଁ। ବାହାରେ ଥିଲେ ବି କିଛି ଫାଇଦା ନାହିଁ, ଛତୁ ମିଳୁନାହିଁ, କିଛି ମିଳୁନି। ଏଠି କିସରେ ଧନ୍ଦା ଗୋଟେ ଚଲେଇଛ। ତ ମୁଁ ଫାଇନାଲ୍ ଘରେ ପହଞ୍ଚିଗଲି। ତ ମୁଁ ଏବେ ଯାଉଛି ମୋ ଷ୍ଟୁଡ଼ିଓକୁ। ପୁରା ମାନେ ମୋ ଷ୍ଟୁଡ଼ିଓ ଏମିତି ଅଛି ଯେ ମାନେ ଏବେ ଦେଖେଇବିନି, ଫାଷ୍ଟ କିଛି କଥା କୁହେ। ମାନେ ମୋ ଷ୍ଟୁଡ଼ିଓ ଏମିତି ଅଛି ଯେଉଁଟାକି ମୁଁ ଏତେ ମେହନତ କରିଛି, ସେଠି ମୁଁ କମ୍ ସେ କମ୍ ଲାଖେ 2 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଯାଇଛି ମୋ ଷ୍ଟୁଡ଼ିଓରେ। ତ ଷ୍ଟୁଡ଼ିଓ ଦେଖିବା ପାଇଁ ଯାଉଛି। ମୋ ଷ୍ଟୁଡ଼ିଓରେ ବି ଲୋକ ଅଛନ୍ତି, ଭିଡ଼ିଓ ଏଡ଼ିଟିଂ କରୁଛନ୍ତି। ମୋ ଭାଇନା ଭିଡ଼ିଓ ଏଡ଼ିଟିଂ କରୁଛି। ତ କେତେ 10 ଲକ୍ଷ ଷ୍ଟୁଡ଼ିଓ ଟିକେ ବହୁତ ମାନେ କ୍ୱାଲିଟି ଥିବ, ବହୁତ ଲାଇଟ୍ ଫାଇଟ୍ ଲଗା ହେଇଛି। ତ ଚାଲନ୍ତୁ, ଆପଣଙ୍କୁ ଦେଖୁଛି ମୋ 10 ଲକ୍ଷ ଷ୍ଟୁଡ଼ିଓ କେମିତି ଅଛି। ତ ଏଇଟା ଅଛି ମୋ ଷ୍ଟୁଡ଼ିଓ, ଯେଉଁଠିକି ଦେଖ ଏତେ ଲୋକ ଏକେ ମାନେ ଏତେ ମାତ୍ରାରେ ମୋର ଲୋକ ଅଛନ୍ତି ସେ ଷ୍ଟୁଡ଼ିଓରେ। ତ ଏତେ କ୍ୱାଲିଟି, ତ କହିଥିଲି 10 ଲକ୍ଷ ଖର୍ଚ୍ଚ ହେଇଛି ଷ୍ଟୁଡ଼ିଓରେ। ତ ଏଇଠି ମୁଁ ବସିକି ମୁଁ ଭିଡ଼ିଓ ଏଡ଼ିଟିଂ କରେ। ଆଉ ଦେଖନ୍ତୁ ଲୋକ କେମିତି ଫ୍ରି ଫାୟାର ଖେଳୁଛନ୍ତି ଷ୍ଟୁଡ଼ିଓ ଭିତରେ। ମାନେ ଲୋକମାନେ ଠିଆ ହେବା ପାଇଁ ବି ଜାଗା ନାହିଁ ହେଲା, ହାଇଟ୍ ବି କମ୍ ଅଛି। ଆଉ ମୋ ଷ୍ଟୁଡ଼ିଓରେ କ'ଣ କ'ଣ ଆଭେଲେବଲ୍ ଅଛି? ତ ଏଇଟା ଚେୟାର ଅଛି 5, ମାନେ 5 ଲକ୍ଷ 5,000 ନୁହଁ, ଏଇଟା ଗୋଟେ 300 ଟଙ୍କାର ଚେୟାର। ଆଉ ଷ୍ଟୁଡ଼ିଓରେ ଲୋକ ବସିବା ପାଇଁ ଅଛି ତଳେ ମାର୍ବଲ, ମାଟି ମାର୍ବଲ, ସେଇଟା କମ୍ ସେ କମ୍ ହେବ 100 ଟଙ୍କାର ଅଛି। ବର୍ତ୍ତମାନ ଏଠି ଅଛନ୍ତି, କାହିଁକି ଆସିଲେ? ତ ସେ ଆସିବା କାରଣ ହେଉଛି ଆଜି ଶୁକ୍ରବାର ହାଟ, ତ ହାଟ ଯିବା ପାଇଁ ଆମକୁ ଡାକିବା ପାଇଁ ହେଇଛି। ମାମୁଁ ଝିଅ ଦେବ ଆମକୁ।
ବୋଲି କହୁଥିଲୁ ତ ଆଖିରେ ଆଖିରେ ଦେଖେ। ହ୍ୟାଲୋ ଗାଇସ୍, ତ ନମସ୍କାର। ଆଜି ହେଉଛି ଶୁକ୍ରବାର। ତ ଆଜି ମୁଁ ହାଟ ଗଲିନି। କାହିଁକି ଗଲିନି? ତ ମୋର ଆକ୍ଚୁଆଲି ମୋର ଚପଲ ବି ଭାଙ୍ଗି ଯାଇଛି, କିନ୍ତୁ ହାଟକୁ ଗଲିନି, ପଇସା ନାହିଁ, ପଇସା। ତ ଗାଇସ୍, ତ ପଇସା ନାହିଁ, ତ ମୁଁ ମାର୍କେଟ ଗଲିନି। ତ ଦେଖିବା ଆଉ ନେକ୍ସଟକୁ କେବେ ଯିବା। ଆଜି ନ ଗଲେ କ'ଣ ହେଲା, ତ ନେକ୍ସଟ ମାର୍କେଟକୁ ଯିବା। ତ ମାନେ ନେକ୍ସଟ ମାର୍କେଟକୁ ନୁହଁ, ନେକ୍ସଟ ହାଟକୁ ଯିବା। ତ ଆଜି ତ ମୋର ପଇସା ପତ୍ର କିଛି ବି ନାହିଁ, କ'ଣ କରିବି କିଛି ବୁଝି ହେଉନି। ପଇସା ଥିଲା ଯେ ସେ ଦେଉନି। ସୋ କ୍ୟୁଟ୍, ସରି ସରି।
ତ ଟାଇମ୍ ହେଲାଣି 9ଟା। ତ ଏବେ ଘରେ ଅଛି। ଘରେ କ'ଣ କରୁଛି? ଆରାମରେ ବସିଛି, କିଛି କାମ ଦାମ ନାହିଁ। ଏବେ ବର୍ଷା ହେଉଥିଲା, ଜଷ୍ଟ କମି ଯାଇଛି। ତ ତୁମେମାନେ ବର୍ଷା ଟାଇମ୍ରେ କ'ଣ କର? ବୁଲିବା ପାଇଁ ଯାଅ ନା ଘରେ ଶୋଇଥାଅ? କମେଣ୍ଟ କର। ମୁଁ ଯାହା ସେୟାର କରୁଛି, ତୁମେମାନେ ବି ସେୟାର କରିବା ନିହାତି ଜରୁରୀ। ତବେ ମୁଁ ଆରାମରେ ଶୋଇଥିବି, ତୁମେମାନେ କ'ଣ କରିବ କମେଣ୍ଟରେ ଜଣାଅ ଜଲ୍ଦି ଜଲ୍ଦି ଫଟାଫଟ। ଏବେ ଆଙ୍କେ ଯିବେ ବାବୁ ସହିତ ତାଙ୍କ ଅଜା ଘରକୁ। କେମିତି ଖୁସି ଜଣା ପଡ଼ୁଛି। ଆଇ ରେ, ଅଜା ଘରକୁ ଯିବା ଖୁସି ହିଁ ଗୋଟେ ଅଲଗା। ମୁଁ ବି ଝିଅ ହେଇଥାନ୍ତି ତ ମୁଁ ବି ଯାଇଥାନ୍ତି ଅଜା ଘରକୁ, ମାନେ ତାଙ୍କ ସାନ ବାପା ଘରେ ଆମ ଗାଁରେ ଅଛି। ତ ଅଜା ମାନେ ତାଙ୍କ ଆମ ପୁଅ, ତାଙ୍କୁ ତ ଅଜା ଡାକିବ ନା। ଅଜା ହାଇ, ମୋତେ ବିସ୍କୁଟ୍ ଦିଅ। ଏବେ ତ ବିସ୍କୁଟ୍ ଖାଇବନି, ଛୋଟ ଅଛି, ଆଉ ବର୍ଷେ 2 ବର୍ଷ ଗଲା ପରେ ତ ମାମୁଁ ଘରକୁ ଯିବ। ଦୋକାନ ଅଛି, ଦୋକାନ ଭିତରେ ପଶିକି ପୁରା ବିସ୍କୁଟ୍ ଯେତିକି ଯାହା ଅଛି ସବୁ ଖାଇଦେବ। ଆମର ତ ସେ ଲାଇଫ୍ ଗଲା, ଏବେ ଯାହାକୁ ବି ଭେଟ ହେବ, ନମସ୍କାର ଆଜ୍ଞା, ଜୁହାର ଆଜ୍ଞା। ଆଜ୍ଞା ନମସ୍କାର, ଜୁହାର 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 ସାତରା। ସାଙ୍ଗମାନେ, ମୋ ବ୍ଲଗ୍ଟା ଆଜି କମେଡ଼ି ପରିଗଲା। ତ କେମିତି କ'ଣ ଲାଗୁଛି? ତ ଆଜି ମୁଁ ନୂଆ ଡ୍ରେସ୍ଟା ପିନ୍ଧିଛି, କେମିତି କ'ଣ ହେଇଛି? ବ୍ରାଣ୍ଡ ଆକୁ ଦେଇଛି, ବେଶୀ କିଛି ନାହିଁ, 100 ନାହିଁ, 250 ଟଙ୍କା ଦେଇଥିଲି। ଏଇଟା ଚେନ୍ନାଇରେ କିଣିଥିଲି, ବହୁତ ବଢ଼ିଆ ଦେଖାଯାଉଛି। କିନ୍ତୁ ଏବେ ଯାଇଛି ମୁଁ ଟିକେ ଏଇଟା ହେଇଯାଇଛି,
ଆକ୍ଚୁଆଲି ଚୁଟିଟା ଟିକେ ଭଲ ନାହିଁ, କାହିଁକିନା ଚୁଟିଟା କଟିଂ କରିଦେଲେ ବାସ୍ ସବୁ ମାନେ ଭଲ ଦେଖାଯିବ। ତ ଆଜି କହୁଛି ମୁଁ ଚୁଟିଟା କାଟିଦେବି, କିନ୍ତୁ କାଟିବେ କି ନାହିଁ? ହେଲେ ତାଙ୍କେ କାଟିଦେବେ ବୋଲେ ଆଜି ଟିକେ ଅଲଗା ଲୁକ୍ ହେବ। ଦେଖ, ଚୁଟିଟା ଏଇଟା ପୁରା ବଡ଼ ହେଇଯାଇଛି, ଗୋଟେ ମୋଟା ମୋଟା ହେଇଯାଇଛି। ତ ଷ୍ଟାଇଲ୍ ମାନେ ଟିକେ ବ୍ୟାଚଲର୍ ପିଲା, ଟିକେ ଷ୍ଟାଇଲ୍ ଥିବା ଦରକାର। ତ କାମ ଦାମ ଥିଲା, ତ କେଉଁଠି ଷ୍ଟାଇଲ୍ ହବୁ? କାମ କରିବ ନା ଏପଟେ ଚୁଟି କାଟି ହବ ନା କ'ଣ ଆଇଟମ୍ ବାବୁ।
ଛତ ଲୋକ।
का कर रहा है तू बोले? ଏବେ ତାଙ୍କେ ଯିବେ ନାହିଁ, ତ ବାବୁ ଶୋଇବ। ଶୋଇ ଉଠିଲା ପରେ ତାଙ୍କେ ଯିବେ। ବାବୁ ମନ ଶୋଇପଡ଼ିଲା ଆଉ ଇଏ ଭାତ ଖାଉଛି, ତ ମୁଁ ବି ଯାଉଛି ଶୋଇପଡ଼ିବି। ତ ଆଜିର ବ୍ଲଗ୍ କେମିତି ଲାଗିଲା? ସରି, ତ ଆଜିର ବ୍ଲଗ୍ କେମିତି ଲାଗିଲା? ତ ଆଜିର ବ୍ଲଗ୍ କେମିତି ଲାଗିଲା? ଭଲ, ମୁଁ ଜାଣିଛି ଭଲ ଲାଗିଥିବ, ମାନେ ଭଲ ଲାଗିନଥିବ। ତ ଲାଇକ୍ କରନି, କମେଣ୍ଟ କରନି, ସବସ୍କ୍ରାଇବ୍ କରନି, ଭଲ ଲାଗିନି। ନିଜେ କହୁଛି ଭଲ ଲାଗୁନି। ତ ରଖୁଛି, ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖା ହେବା। ବୋଲେ ଟାଟା, ବାଏ ବାଏ, ନମସ୍କାର, ଜୁହାର ଜୁହାର। ନନା ମନ, ନନୀ ମନ, ଡକରା ଡକରି, ବୁଢ଼ା ମନ, ସବକେ ଜୁହାର। ଭଲ ଲାଗିଥିଲେ କମେଣ୍ଟ କର, ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଆମକୁ ସପୋର୍ଟ କର। ଯାଉଛି ମୁଁ ବି ଭାତ ଖାଇବି, ତାପରେ ଶୋଇପଡ଼ିବି। ଟାଟା।